ସିଲ୍ ହେଲା ଭୁବନେଶ୍ୱରର ଏକ୍ସଆଇଏମ୍ବି। ଏକକାଳୀନ 45 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଇନଷ୍ଟିଚ୍ୟୁଟକୁ ସିଲ୍ କରିଛି ବିଏମ୍ସି। ଇନଷ୍ଟିଚ୍ୟୁଟ୍ ପରିସରକୁ ସାନିଟାଇଜ୍ କରାଯିବା ସହ ଅନ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ କରୋନା ଟେଷ୍ଟିଂ ଆରମ୍ଭ ହୋଇଛି। ପଜିଟିଭ୍ ଚିହ୍ନଟ ଛାତ୍ରଛାତ୍ରୀ ମୁଖ୍ୟତଃ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ପରିବାରର 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀକୁ ଫେରିଲା କରୋନା ଭୟ। ଏକ୍ସଆଇଏମ୍ବିରୁ ଏକକାଳୀନ 45 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ କଲେଜକୁ ସିଲ୍ କରିଛି ବିଏମ୍ସି। କଣ୍ଟାକ୍ଟ ଟ୍ରେସିଂ ସହ ଅନ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ ହୋଇଛି। ସୋମବାର 200ରୁ ଅଧିକ ନମୁନା ସଂଗ୍ରହ କରାଯାଇଛି। ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର ଟେଷ୍ଟିଂ କରାଯିବା ସହ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅନେକ କରୋନା ହଟସ୍ପଟ ରାଜ୍ୟର ଥିବା ଜଣାପଡ଼ିଛି। ଫଳରେ ସେମାନଙ୍କଠାରୁ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଏକ୍ସଆଇଏମ୍ବି ଗତ ଶନିବାର ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବ ପାଇଁ ବିଏମ୍ସିରୁ ଅନୁମତି ନେଇନଥିଲା। ତେଣୁ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଇପାରେ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଟେଷ୍ଟିଂ କରାଯିବ ବୋଲି କମିଶନର କହିଛନ୍ତି। ଏଣିକି ଆଉ ଅବହେଳାକୁ ବରଦାସ୍ତ କରାଯିବନି। ଏନଫୋର୍ସମେଣ୍ଟ ବଢ଼ାଇବା ସହ ଷ୍ଟେସନ ଓ ବିମାନ ବନ୍ଦରରେ ତୀକ୍ଷ୍ଣ ନଜର ରହିବ। ସେହିପରି ଆରଟିପିସିଆର ଟେଷ୍ଟିଂ ଅଧିକ ହେବ। ସ୍ମାର୍ଟ ସିଟିର ଅନ୍ୟ ଅଞ୍ଚଳରେ ବି ଚେକିଂ ଜୋରଦାର ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ପରମିଶନ as such କିଛି ବିଏମସି ରେ ନେଇନଥିଲେ। They should have taken permission, but they have not taken permission, but ଏବେ already we have closed the college. Enforcement और testing and contact tracing, isolation ଇଏ ଉପରେ ଗୁରୁତ୍ୱ ଦେବା ପାଇଁ ପୁଣି ଆରମ୍ଭ କରୁଛୁ।
ଗତ 5ରୁ 7 ଦିନ ହେଲା ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସେପଟେ ଏକ୍ସଆଇଏମ୍ବି ସିଲ୍ ପରେ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। କାରଣ କଲେଜର ଅନେକ କର୍ମଚାରୀ ସାଲିଆ ସାହିରେ ରୁହନ୍ତି। ସେମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବାର ଭୟ ରହୁଛି। ତେଣୁ ଅଧିକ ସଚେତନତା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଯେଉଁ କନଭୋକେସନ୍ ହେଲା, କନଭୋକେସନ୍ ଭିତରେ ପିଲା କ'ଣ କେତେ ଜଣଙ୍କୁ ଜ୍ୱର ହେଇଥିଲା ବୋଲି ଆମେ ବାହାରୁ ଖବର ପାଇଲୁ, ଏମିତି ଶୁଣିଲୁ। ତ ଆମେ ଜାଣିନୁ ଭଲରେ କେତେ ପିଲା ଥିଲେ। ତାପରେ ପରେ ଏବେ 2 ଦିନ ତଳେ ଜଣାପଡ଼ିଲା ଯେ ପଜିଟିଭ୍ ବାହାରିଲେ ତା ଭିତରୁ। ତେଣୁ ସେଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଭୟ ରହିବ, ଆମକୁ ବି ମଧ୍ୟ ଭୟ ରହିଛି।
ଭିତରୁ କାହାକୁ ବାହାରକୁ ଆସିବା ପାଇଁ ଦିଆଯାଉନି ଏବଂ ବାହାରୁ ମଧ୍ୟ କାହାକୁ ଭିତରକୁ ଯିବା ପାଇଁ ଆଲାଉ କରାଯାଉନି। ଆଉ ଯାହା ତାଙ୍କର ଆବଶ୍ୟକ, ସେଥିପାଇଁ ବିଏମ୍ସି ତାଙ୍କୁ ସେ ଜିନିଷ ତକ ତାଙ୍କ ଭିତରକୁ ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏଇଠି ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ଅଛି, ତେଣୁ ଆମେ ବି ସଚେତନ କରୁଛୁ ଲୋକମାନଙ୍କୁ ଯେ କେହି ଭିତରକୁ ନ ଯାଆନ୍ତୁ।
ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର ଅନ୍ୟ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖାଯାଇଛି। ତା ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।